ଜିତିବା ଖୁସିକୁ ବଳି ପଡୁଛି କି ମୁଖ୍ୟମନ୍ତ୍ରୀ ଖୋଜା କଷ୍ଟ? ତିନି ରାଜ୍ୟରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଖୋଜିବା ପାଇଁ ଚାଲିଛି ବିଜେପିର କସରତ। କାଲି ଘୋଷଣା ହେବ ପର୍ଯ୍ୟବେକ୍ଷକଙ୍କ ନାଁ। ଦିଲ୍ଲୀରେ ପହଞ୍ଚି ପ୍ରଧାନମନ୍ତ୍ରୀ ନଡ୍ଡାଙ୍କୁ ଭେଟିଲେ ବସୁନ୍ଧରା। ସେପଟେ ତେଲେଙ୍ଗାନାରେ ଶପଥ ନେଲେ ରେବନ୍ତ ରେଡ୍ଡି। 26 ନିର୍ବାଚନ ପାଇଁ ସବୁ ଦଳର ଫୋକସରେ ଯୁବକ, ମହିଳା। ଚାରି ରାଜ୍ୟର ନିର୍ବାଚନ ଫଳାଫଳର ଫର୍ମୁଲାକୁ ଆଗାମୀ ନିର୍ବାଚନରେ ଆପଣେଇବାକୁ ପ୍ରସ୍ତୁତ ହେଉଛି ରଣନୀତି। ଅଧିକରୁ ଅଧିକ ଯୁବକ, ମହିଳାଙ୍କୁ ପ୍ରାର୍ଥୀ କରିପାରନ୍ତି ବିଭିନ୍ନ ଦଳ। ମଦ ମାଫିଆଙ୍କ ଘରେ ଟଙ୍କାର ପାହାଡ଼। ଦ୍ୱିତୀୟ ଦିନରେ IT raid ଜାରି। ବଲାଙ୍ଗୀରରେ ମଦ ବ୍ୟବସାୟୀଙ୍କ ଘରୁ ବାହାରିଲାଣି 200 କୋଟିରୁ ଅଧିକ ଟଙ୍କା। ସମ୍ବଲପୁର ଏସ୍ବିଆଇରେ ଟଙ୍କା ଗଣି ଗଣି ହାଲିଆ ତଦନ୍ତକାରୀ ଅଧିକାରୀ। ଓଡ଼ିଶା ସମେତ ଝାଡ଼ଖଣ୍ଡ, ବିହାର, ଦିଲ୍ଲୀ, ପଶ୍ଚିମବଙ୍ଗର 20ଟି ସ୍ଥାନରେ ରେଡ୍। ଓଡ଼ିଶାରେ ଖୋଲିବ ଅନ୍ତର୍ଜାତୀୟ ମାନର ବିଶ୍ୱବିଦ୍ୟାଳୟ ଏନ୍ଏମ୍ଆଇଏମ୍ଏସ୍। ଖୋର୍ଦ୍ଧା ଇନଫୋ ଭ୍ୟାଲିଠାରେ Nursing Institute of Management Studies ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଏହି ଅନ୍ତର୍ଜାତୀୟ ମାନର ଶିକ୍ଷା କ୍ୟାମ୍ପସ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ। ପେଟ ଓ ଶରୀର ପୀଡ଼ା ପାଇଁ ମେଫଟାଲ ଖାଉଛନ୍ତି କି? ଅଛି ସାଂଘାତିକ ସାଇଡ୍ ଇଫେକ୍ଟ। ସତର୍କତା ଜାରି କଲା ଔଷଧ ମାନକ ସଂସ୍ଥା ଆଇପିସି। କହିଲା, ଇଓସିନୋଫିଲିଆ ଏବଂ ଡ୍ରେସ୍ ସିଣ୍ଡ୍ରୋମ୍ ବାହାରୁଛି, କିଛି ଲୋକଙ୍କ ପାଇଁ ଘାତକ ବି ହୋଇପାରେ। ଏବଂ ହାତୀଙ୍କ ପାଠଶାଳାକୁ ନେଇ ଉଠିଲା ପ୍ରଶ୍ନ। 10 ବର୍ଷ ମଧ୍ୟରେ ରାଜ୍ୟରେ କୁମ୍କି ଯୋଜନା ଫେଲ୍ ମାରିଥିବାରୁ ଏବେ ହାତୀ ମାହୁନ୍ତଙ୍କୁ ସ୍ଥାନାନ୍ତର ନେଇ ପ୍ରଶ୍ନ ଉଠାଇଲେ ବନ୍ୟପ୍ରାଣୀ ବିଶେଷଜ୍ଞ।